ଆଜି ମା'ର ଷୋଡ଼ଶତମ ବାର୍ଷିକ ଉତ୍ସବ। ଆଜି ଆମର ସକାଳ 9:30ରେ ସୂର୍ଯ୍ୟ ପୂଜା, ବାହ୍ୟାଦି କର୍ମ, ଚଣ୍ଡୀ।
କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ସହରାଞ୍ଚଳର 9 ନମ୍ବର ୱାର୍ଡର ଯୋଡ଼ା ହାଇସ୍କୁଲ ନିକଟରେ ଥିବା ପରମ ବୈଷ୍ଣବୀ ମା ମଙ୍ଗଳା ମନ୍ଦିରର ଷୋଡ଼ଶତମ ବାର୍ଷିକ ଉତ୍ସବ ମଙ୍ଗଳବାରଠାରୁ ଆରମ୍ଭ ହୋଇଯାଇଛି। ଏହି ମନ୍ଦିରର ବାର୍ଷିକ ଉତ୍ସବ ଅବସରରେ କମିଟି ପକ୍ଷରୁ ବିଭିନ୍ନ ପୂଜା ରୀତିନୀତି କାର୍ଯ୍ୟକ୍ରମ କରାଯାଉଛି। 2 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ବାର୍ଷିକ ଉତ୍ସବ ଶାସ୍ତ୍ରୋକ୍ତ ପରମ୍ପରା ଅନୁଯାୟୀ କରାଯାଉଥିବା ମା ମଙ୍ଗଳା ମନ୍ଦିର ପୁରୋହିତ ସ୍ମୃତିରଞ୍ଜନ ଦାସ ସୂଚନା ଦେଇଛନ୍ତି। ମଙ୍ଗଳବାର ପ୍ରାତଃ ସମୟରେ ଘଟ ଉତ୍ତୋଳନ ଓ କଳସ ଯାତ୍ରା ଆଦି ବୈଦିକ ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଥିବା ଜଣାପଡ଼ିଛି। ପ୍ରଥମ ଦିନ 100ରୁ ଉର୍ଦ୍ଧ୍ୱ ମହିଳା ଭକ୍ତଗଣ କଳସ ଶୋଭାଯାତ୍ରାରେ ସାମିଲ ହୋଇ ହନୁମାନ ହଟିଂ ନିକଟସ୍ଥ ସୁନା ନଦୀ ଘାଟରୁ ଘଟ ଆଣି ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ସନ୍ଧ୍ୟା 6 ଘଣ୍ଟିକା ସମୟରେ ଆଳତୀ ଓ ଅଙ୍କୁରାରୋପଣ ପୂଜାର୍ଚ୍ଚନା ଯଥାରୀତି ପୂର୍ବକ ଅନୁଷ୍ଠିତ ହେଉଛି। ଏହି ପ୍ରତିଷ୍ଠା ଉତ୍ସବର ଅନ୍ୟାନ୍ୟ ବୈଦିକ ରୀତିନୀତି ପାଳନକୁ ନେଇ 2 ଦିନ ଧରି ଚାଲିବାକୁ ସ୍ଥିର କରାଯାଇଥିବା ବେଳେ ମଙ୍ଗଳବାର ଦିନ ମଙ୍ଗଳ ଆରତୀ, ମହାସ୍ନାନ, ମହାବେଶ ଆଳତୀ ଓ ଅଙ୍କୁରାରୋପଣ ଅନୁଷ୍ଠିତ ହେବାକୁ ଥିବାବେଳେ ସନ୍ଧ୍ୟା 5 ଘଣ୍ଟିକା ସମୟରେ ପୂର୍ଣ୍ଣାହୁତି ହେବ ବୋଲି ସୂଚନା ମିଳିଛି। ଯୋଡ଼ା ଅଞ୍ଚଳର ପ୍ରାୟ ସ୍ଥାନରୁ ଏହି ମନ୍ଦିରରେ ଦର୍ଶନ ନିମନ୍ତେ ଆସୁଥିବା ଶ୍ରଦ୍ଧାଳୁ ଭିଡ଼ ଲାଗି ରହିଥିବା ବେଳେ ସନ୍ଧ୍ୟା ସମୟରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ସୂଚନା ମିଳିଛି। ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ପରିଚାଳନାରେ ଏହି ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ ମନ୍ଦିର ପରିସରରେ ଦେଖିବାର ପରିଲକ୍ଷିତ ହୋଇଛି।
ଆପଣ ପରିଚୟଟା ଟିକେ କହିବେ।
ମୁଁ ସୁନୀଲ କୁମାର ସାମଲ, 9 ନମ୍ବର ୱାର୍ଡ଼ ମଙ୍ଗଳା ମନ୍ଦିରର ଜଣେ ଅର୍ଗାନାଇଜେସନ୍ ମୁଁ ଅଛି।
ଏ ପୂଜାର ଅର୍ଗାନାଇଜେସନ୍ କିଏ?
ଅର୍ଗାନାଇଜେସନ୍ ଆମର ଫାଷ୍ଟ ଆଜି ହେଉଛି 16ତମ ବାର୍ଷିକ ମହୋତ୍ସବ। ତା ପୂର୍ବରୁ ଯେଉଁ ଆମର ଫାଷ୍ଟ ବାର୍ଷିକ ଉତ୍ସବରେ ଥିଲେ, ସେଥିରେ ଆମର ତାରିଣୀ ପ୍ରସାଦ ମହାନ୍ତି, ଶରତ ନାୟକ, ଉର୍ମି ସିଂ, ବାବନୀ ମହାନ୍ତି, ମୁଁ ମୋ କୃଷ୍ଣଚନ୍ଦ୍ର ସାମଲ ମୋ ବାପା ହେବେ, ସେ ଅର୍ଗାନାଇଜେସନ୍ ଫାଷ୍ଟ ଷ୍ଟାର୍ଟ କରିଥିଲେ। ଆଜି ହେଉଛି 16ତମ ବାର୍ଷିକ ଉତ୍ସବ, ଯେଉଁଥିରେ କି ମଝିରେ କିଛି ଜିନିଷ କରୋନା ଯୋଗୁଁ ଟିକେ ବନ୍ଦ ହେଇଯାଇଥିଲା। ଏ ବର୍ଷ ଆମେ ଚେଷ୍ଟା କରୁଛୁ ଏ ମନ୍ଦିର କେମିତି ଆମେ ଆଗକୁ ବଢ଼େଇ ନେବୁ ଆଉ ଲୋକ ହିତର କାମ କେମିତି ହେଇପାରିବ ସେ ଚେଷ୍ଟା କରି ଚାଲିଛୁ।
ଏ ମନ୍ଦିର କେତେ ବର୍ଷ ହେଲାଣି?
ଏ 16ତମ ବାର୍ଷିକ ଉତ୍ସବ।
ମୁଁ ସ୍ମୃତିରଞ୍ଜନ ଦାସ, ମଙ୍ଗଳା ମନ୍ଦିରର ପୁରୋହିତ। ଆଜି ମା'ର ଷୋଡ଼ଶତମ ବାର୍ଷିକ ଉତ୍ସବ। ଆଜି ଆମର ସକାଳ 9:30ରେ ସୂର୍ଯ୍ୟ ପୂଜା, ବାହ୍ୟାଦି କର୍ମ, ଚଣ୍ଡୀ ହବନ ଆମର ଆରମ୍ଭ ହେଲା 1:30। କାଲି ଆମର କଳସ ଯାତ୍ରା ଥିଲା ସକାଳେ, ଘଟ ସ୍ଥାପନ। ଆଜି ଆମର ପୂର୍ଣ୍ଣାହୁତି ଅଛି 7ଟା ବେଳେ। ସମସ୍ତ ଦର୍ଶକମାନଙ୍କୁ ଏତିକି ଅନୁରୋଧ, ମଙ୍ଗଳା ମନ୍ଦିରକୁ ଆସିକି ସହଯୋଗ କରନ୍ତୁ, ପୂର୍ଣ୍ଣାହୁତିରେ ଆମ ସହିତ ଯୋଗଦାନ ଦିଅନ୍ତୁ।
ଯୋଡ଼ାରୁ।